ହୀରାପୁର ରାସ୍ତା ପାଲଟିଛି ମରଣଯନ୍ତା। ଉମରକୋଟ ବ୍ଲକ ଅନ୍ତର୍ଗତ ହୀରାପୁର ପଞ୍ଚାୟତ ନିକଟରେ ରାସ୍ତା ମରଣଯନ୍ତା ପାଲଟିଛି। ପ୍ରବଳ ବର୍ଷାରେ ଏକ ପୋଲ ନିକଟରେ ରାସ୍ତା ଖାଇଯାଇ ଦୁଇଟି ଗର୍ତ୍ତ ସୃଷ୍ଟି ହୋଇଛି। ଏଥିପ୍ରତି ପ୍ରଶାସନର କିମ୍ବା କାହାର ଦୃଷ୍ଟିଗୋଚର ହେଉନାହିଁ। ଏବେ ରାସ୍ତାରେ ଦୁଇଚକିଆ ଗାଡ଼ି ଯିବା ଆସିବା କରୁଛି। କିନ୍ତୁ କହିହେବନି କେତେବେଳେ ସମ୍ପୂର୍ଣ୍ଣ ରାସ୍ତା ଭୁଶୁଡ଼ି ପଡ଼ି ସମ୍ପୂର୍ଣ୍ଣ ଭାବେ ଗ୍ରାମଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବ। ହୀରାପୁର ସରପଞ୍ଚ ଶ୍ରୀମତୀ ଉଲମ୍ପା ନାୟକଙ୍କ କହିବା ହେଲା, ସେ ବାରମ୍ବାର ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯନ୍ତ୍ରୀ ଦେଖିବାକୁ ଯିବେ କହି ଅଭିଯୋଗଟିକୁ ଗୁରୁତର ସହ ନେଇନାହାନ୍ତି। କାରଣ ରାସ୍ତାରେ ଗର୍ତ୍ତ ସୃଷ୍ଟି ହୋଇ 5 ଦିନ ଅତିବାହିତ ହୋଇସାରିଲାଣି। ସରପଞ୍ଚଙ୍କର କହିବା ହେଲା, ଗତ ଦିନରେ ରୋଗୀ ନେବାକୁ ଆମ୍ବୁଲାନ୍ସ ଆସି ଗ୍ରାମକୁ ଆସି ନପାରି ପୋଲ ନିକଟରୁ ଫେରିଯାଇଥିଲା। ଉକ୍ତ ରାସ୍ତାରେ ପ୍ରତିଦିନ ପ୍ରାୟ 10-15ଟି ଗ୍ରାମର ଲୋକମାନେ ଯିବା ଆସିବା କରନ୍ତି। କେତେବେଳେ ବଡ଼ ଧରଣର ଖାଇ ସୃଷ୍ଟି ହୋଇ ଦୁର୍ଘଟଣା ଘଟିବ କିମ୍ବା ଗ୍ରାମଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବ, କହିବା କଷ୍ଟ। ସାଧାରଣ ତଥା ସରପଞ୍ଚଙ୍କର କହିବା ହେଲା, ଶୀଘ୍ର ଏହାର ମରାମତି ହେଉ। ଦିଦି, ତମ ନାଁ କ'ଣ କହିଲ?
ମୋ ନାଁ ଅଛି ଶ୍ରୀମତୀ ଉଲମ୍ପା ନାୟକ।
ଏଠିର ସରପଞ୍ଚ କି?
ଆଜ୍ଞା।
କ'ଣ ଅଛ ଏଠି ସରପଞ୍ଚ?
ଆଜ୍ଞା।
ହୀରାପୁର?
ଆଜ୍ଞା, ସରପଞ୍ଚ ପ୍ରାର୍ଥିନୀ ଭାବରେ ଅଛି।
ସେ ରାସ୍ତା 4 ଦିନ ହେଲା ଭୁଷୁଡ଼ି ଯାଇଛି, ପୁଣି କିଛି କାହାକୁ କହିନ କି?
ନାଇଁ ଆଜ୍ଞା, କୁହାହେଇଛି, କିନ୍ତୁ 3-4 ଦିନ ଖଣ୍ଡେ ହେଲାଣି କୁହାହେଇଛି। ତ ବିଡ଼ିଓ ସାର୍କୁ ବି ସେ ଜଣେଇଥିଲୁ। ତ ବିଡ଼ିଓ ସାର୍ କହିଲେ ଜେଇକୁ କହିଛି, ତ ତୁରନ୍ତ ପଦକ୍ଷେପ ନେବ ବୋଲିକିନା କହିଛନ୍ତି। ଆଉ ନାଇଁ, ତୁରନ୍ତ ପଦକ୍ଷେପ ନେଲେ।
ଜେଇ କିଏ ଏଠି?
ଆର୍ ଡି ତାଙ୍କ ନାଁ କ'ଣ ଭୁଲିଗଲି। ଆଉ ଯେଉଁ ଆଜି ବି ଆମ୍ବୁଲାନ୍ସ ଆସିଥିଲା, କିନ୍ତୁ ଫେରିକିନା ଗଲା ଆଉ।
ଗାଁରେ ପେସେଣ୍ଟ ନେବାକୁ ଆସିଥିଲା?
ଆଜ୍ଞା, ଫେରିକିନା ଗଲା। ସେ ରାସ୍ତା ଯଦି ତୁରନ୍ତ ଇଏ କରିଦେଲେ ଲୋକେ ଯିବା ଆସିବା ସୁବିଧା ଠିକ୍ ଭାବରେ ହେଇଥାନ୍ତା ବୋଲୁଛି। ମାନେ ଏବେ ହାଟ କି ଆମର ମେନ୍ ରୋଡ଼ ସେଇଟା ଏକା ନା, ଯେଉଁ କୁଆଡ଼େ ଗଲେ ବି ସେ ମେନ୍ ରୋଡ଼। ଇଆଡ଼େ ଗଲେ ତ ବେଶୀ ଦୂର ହେବ, ବୁଲିକି ଯିବାକୁ ପଡ଼ୁଛି। ସେଇଟା ପାଇଁ ସେ ରାସ୍ତାକୁ ଟିକେ ଶୀଘ୍ର ଟିକେ ଇଏ କରିଦେଲେ ଭଲ ହେଇଥାନ୍ତା ବୋଲୁଛୁ।
ସେ ରାସ୍ତା ଉପରେ ଏଇ ପାଖରେ ପାଖରେ କେତେ ଗାଁ ନିର୍ଭରଶୀଳ?
ମାନେ ଅଛି, ପାଖାପାଖି ଅଛି ଆଜ୍ଞା। ୟାଠୁ ବେଶୀ ଜଣ ଆସୁଛନ୍ତି, ଏଇଟା ଏ ରାସ୍ତା ଦେଇକିନା ବେଶୀ ଆସୁଛନ୍ତି।
କେତେଟା ଗାଁ ଥିବ? 10-15?
ଏପଟଟା ବେଶୀ ହବ ଆଜ୍ଞା, କହିପାରିବିନି।
10-15।
10-15 ହବ?
10-15 ହବ।
ହଁ, 10-15 ଗାଁର ଲୋକ ନିର୍ଭରଶୀଳ ୟା ଉପରେ ନାଇଁ କି?
ଆଜ୍ଞା। ଆଉ ଏପଟରୁ ବି ଆସୁଛନ୍ତି ପ୍ରାୟ, ଏପଟୁ ମିଶା ଆସୁଛନ୍ତି, ସବୁ ପଟରୁ ଆସୁଛନ୍ତି।
ରାସ୍ତା ଉପରେ।
ଏପଟେ ଡ୍ୟାମ୍ ଦେଇକିନା ଯାଉଛନ୍ତି ନା। ଆଉ ହାଟ ବି ତ ଏପଟେ ଏତିକି ହଉନି, ମାନେ ହାଟ ଯୋଉ ହଁ, ଯୋଉ
ଉମରକୋଟ ଯିବାକୁ ଗୋଟେ ରାସ୍ତା ଏକା? ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଆସିଲେ ମଧ୍ୟ ଗୋଟେ ରାସ୍ତା।
ହଁ, ଆଉ ଜାମରଣ୍ଡା ହଁ ହେଉଛି ଆମର ହାଟ, ତ ଏପଟରୁ ଯେତିକି ଗାଁ ଗହଳି ଅଛି ସବୁ ସେ ଏଇ ରୋଡ଼ ଆଗା ଦେଇକିନା ଯାଉଛନ୍ତି। ସେଇଟା ହେଉଛି ମେନ୍ ରୋଡ଼। ତୁରନ୍ତ ପଦକ୍ଷେପ ନେବ ଅଛି ଏ ରାସ୍ତାଟା ଆଉ।
ନାଇଁ, ତାଙ୍କେ ପଦକ୍ଷେପ ନେବା ଆଗରୁ ତମେ ମଧ୍ୟ ଗାଁରେ କିଛି କରିବା କଥା ନା।
ନା।
ସେ ପାଖରେ କିଛି ନହେଲେ ଗୋଟେ ଲାଲ ଝଣ୍ଡା ଗୋଟେ ପୋତିବା କଥା ଯେ ଏଠି ବିପଦ ଅଛି, ସେଇଟା ବି କରିବା କଥା। ହଉ, ବିଡ଼ିଓ କହିଛନ୍ତି ପରା, ବିଡ଼ିଓ କ'ଣ କରିବେ ଦେଖିବା ଆଉ। ଧନ୍ୟବାଦ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ହେଉଛି ବିଦ୍ୟାଧର, ମୋ ଗାଁ ହେଉଛି ପଡ଼ିଗୁଡ଼ା, ଆମର ବାମନି ପଞ୍ଚାୟତ। ମୁଁ ଆଜି ଗୋଟେ ଇଏ କହିବା ପାଇଁ ଯାଉଛି ଯେ ଆମର ଯେଉଁ ହୀରାପୁର ଆଉ ଜାମରଣ୍ଡା ଯେଉଁ ରାସ୍ତା ଅଛି, ସେ ଡ୍ୟାମ୍ ପାଖରେ, ହୀରାପୁର ଡ୍ୟାମ୍ ପାଖରେ ନେଇକି ଗୋଟେ ମେନ୍ ରାସ୍ତା ନେଇକି ପୁରା ଖାଳ ହେଇଯାଇଛି। ନା ପ୍ରଶାସନ ଦେଖୁଛି, ନା ସରପଞ୍ଚ ଦେଖୁଛି, ନା ମେମ୍ବର ଦେଖୁଛି। ମୁଁ ତାଙ୍କୁ ଏତିକି କହିବା ପାଇଁ ଅନୁରୋଧ କରିବି ଯେ ତାଙ୍କୁ ଯଥାଶୀଘ୍ର ନେଇକି ଏ କାମକୁ ଆଗକୁ ଇଏ ଭଲ କରିବା ପାଇଁ ମୁଁ ଚାହୁଁଛି, ଇଏ ତାଙ୍କୁ କହିବା ପାଇଁ ଚାହୁଁଛି ହେଲା। ଆର୍ ଦେଖନ୍ତୁ, ରାତି ଦିନରେ କେତେ ବୁଢ଼ା ବୁଢ଼ୀ ଆସୁଥିବେ ଯାଉଥିବେ, କେତେ ଗାଡ଼ି ଘୋଡ଼ା ଏଇ ରାସ୍ତାରେ ଚାଲୁଛି। ତାଙ୍କେ ଦେଖ, କେତେବେଳେ ଯଦି କ'ଣ ଅସୁବିଧା ହେଇଗଲେ କିଏ ନେବ ଦାୟୀ? କିଏ ତ ନେବେ ନାହିଁ ନା। ସେଟା ପାଇଁ ମୁଁ ଅନୁରୋଧ କରୁଛି ଯେ ଆମର ସରପଞ୍ଚକୁ ଆଉ ଆମର ପ୍ରଶାସନକୁ ଏ ରାସ୍ତାକୁ ତୁରନ୍ତ ଭଲ କରି କରିବେ ବୋଲି ମୁଁ ଏତିକି କହି ଧନ୍ୟବାଦ କରୁଛି।
ସମ୍ବାଦଦାତା ହରିହର ଶତପଥୀ, ନବରଙ୍ଗପୁର, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।